ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ ହେବ ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏଭଳି ଦିଗ୍ଦର୍ଶନ ଆଜି ବଦଳାଇ ଦେଇଛି ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମି। ସ୍ୱାସ୍ଥ୍ୟ କ୍ଷେତ୍ରରେ ବଦଳିଛି ଓଡ଼ିଶାର ମାନଚିତ୍ର। ରାଜ୍ୟ ସରକାରଙ୍କ ଏଭଳି ପ୍ରୟାସକୁ ଆଗେଇ ନେବା ପାଇଁ ଆଜି ଭୁବନେଶ୍ୱରରେ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ବା ଓୟୁଏଚ୍ଏସ୍ର ସମ୍ପ୍ରସାରିତ ବିଲ୍ଡିଂ ଉଦ୍ଘାଟିତ ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହାର ଉଦ୍ଘାଟନ କରିଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ହେବ। ଏଥିପାଇଁ ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ତ କଲେଜକୁ ଗୋଟିଏ ଛାତ ତଳକୁ ଅଣାଯାଇଛି। ଏହାଦ୍ୱାରା ରାଜ୍ୟରେ ଥିବା ସମୁଦାୟ 283 କଲେଜର medical, homeopathy, Ayurveda, physiotherapy, laboratory technician ପରି 9ଟି ପାଠ୍ୟକ୍ରମ ଏହି ବିଶ୍ୱବିଦ୍ୟାଳୟ ଅଧୀନକୁ ଆସିଛି। ଏଠାରେ ରିସର୍ଚ୍ଚ ଓ ଟ୍ରେନିଂକୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ।
ଆଉ ମଧ୍ୟ ନୂଆ ନୂଆ ଜିନିଷ ଏଥିରେ ସାମିଲ ହେବ ଏବଂ ମେନ୍ ପାର୍ଟ ହେଲା ଟ୍ରେନିଂ ଆଣ୍ଡ ରିସର୍ଚ୍ଚ, ଏବଂ ଯାହା ବି ମେଡ଼ିକାଲ କଲେଜ ଓଡ଼ିଶାରେ ଅଛି ତାହା ୟୁନିଭର୍ସିଟି ମନିଟର କରିବ ଏଜୁକେସନ୍ ସିଷ୍ଟମଟା। ଏଇଟା ନିଶ୍ଚିତ ଭାବେ ଗୋଟେ ପଦକ୍ଷେପ ନେଇଛନ୍ତି ହେଲ୍ଥ ଏଜୁକେସନଟାକୁ ଏପିଟମ୍ ଅଫ୍ ହେଲ୍ଥ ଏଜୁକେସନକୁ ଆଣିବା ପାଇଁ।
ଏଇ ଯେଉଁ ବିଶ୍ୱବିଦ୍ୟାଳୟଟି ହେଇଛି, ଏଥିରେ 243 83ଟି କଲେଜ ଅନୁବନ୍ଧିତ ହେବେ। ଅନୁଷ୍ଠାନ ସାଙ୍ଗରେ ଅନୁବନ୍ଧିତ ହେଇକି ତାଙ୍କର ପାଠ୍ୟକ୍ରମର ଖସଡ଼ା ତିଆରି ହେଇଛି, ତାଙ୍କର ରେଗୁଲେସନ୍ ହେଇଛି, ତାଙ୍କର କିଭଳି ଭାବରେ ପାଠ୍ୟକ୍ରମ ହେଇପାରିବ ତା ପାଇଁ ବି ପ୍ରସ୍ତୁତି ହେଇଛି, କେମିତି ତାଙ୍କର ଟ୍ରେନିଂ ଦିଆଯିବ, କେମିତି ତାଙ୍କର ପରୀକ୍ଷା କରାଯିବ।
ଆଗାମୀ ଦିନରେ ଅବସରପ୍ରାପ୍ତ ସୁନାମଧନ୍ୟ ଡାକ୍ତରଙ୍କୁ ନେଇ ରିଫ୍ରେଶର ମେମୋରି କୋର୍ସ କରାଯିବ। ଗତ ଅକ୍ଟୋବର 16 ତାରିଖରେ ବିଶ୍ୱବିଦ୍ୟାଳୟର ପ୍ରଥମ ପାଠ୍ୟକ୍ରମ ପରିଷଦ ବୈଠକ ସଫଳତା ସହ ବସିଥିଲା। ଏହାପରେ ଆଜି ପ୍ରଥମ କାର୍ଯ୍ୟକାରୀ ସମିତି ବୈଠକ ଅନୁଷ୍ଠିତ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।